ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବା ଏମ୍ଏସ୍ଏମ୍ଇରେ ପୁଞ୍ଜିନିବେଶ ପ୍ରକ୍ରିୟାକୁ ସରଳ କରାଯାଇଛି। କେବଳ ବ୍ୟାଙ୍କ ନୁହେଁ, ଏଣିକି ଏସବୁ ଶିଳ୍ପ ପାଇଁ ନିବେଶକମାନେ ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ ଅର୍ଥ ସଂଗ୍ରହ କରିପାରିବେ। ଏଥିପାଇଁ ଏମ୍ଏସ୍ଏମ୍ଇକୁ ଷ୍ଟକ୍ ଏକ୍ସଚେଞ୍ଜ ତାଲିକାଭୁକ୍ତ କରାଯିବ। ଆବଶ୍ୟକ ଆର୍ଥିକ ସହାୟତା ରାଜ୍ୟ ସରକାର ଯୋଗାଇଦେବେ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଓ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ତାଲିକାଭୁକ୍ତ ହେବାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇଦେବେ ରାଜ୍ୟ ସରକାର। ଆଉ ଏମ୍ଏସ୍ଏମ୍ଇ ପାଇଁ ଅର୍ଥ ପ୍ରତିବନ୍ଧକ ସାଜିବନି। 2ରୁ 20% ସହାୟତା ଯୋଗାଇଦେବେ ସରକାର। ଓଡ଼ିଶାର ଅର୍ଥ ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ ଏହା ବେଶ୍ ସହାୟକ ହେବ। ପୂର୍ବରୁ ଏମ୍ଏସ୍ଏମ୍ଇ ପାଇଁ ଏହି ବ୍ୟବସ୍ଥା ନଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏମ୍ଏସ୍ଏମ୍ଇ ନିବେଶକଙ୍କୁ ପ୍ରୋତ୍ସାହନ ଦେବା ଏହାର ଉଦ୍ଦେଶ୍ୟ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ଏମ୍ଏସ୍ଏମ୍ଇ ପଲିସି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା କ୍ରମେ ଆମେ ଏମ୍ଏସ୍ଏମ୍ଇକୁ, ଯେଉଁ ଛୋଟ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ତାଙ୍କ ସବୁଯାକ ବଡ଼ ସମସ୍ୟା ହେଉଛି ପୁଞ୍ଜି ଏକାଠି କରିବା। ଅନେକ ସମୟରେ ବ୍ୟାଙ୍କ ଲୋନ୍ ଦେଇଥାନ୍ତି, ଅନେକ ସମୟରେ ବ୍ୟାଙ୍କ ଲୋନ୍ ଦେଇନଥାନ୍ତି ଏବଂ ପ୍ରାୟ ବନ୍ଧୁବାନ୍ଧବଠୁ, ସାଙ୍ଗସାଥିଠୁ ଆଣିକି ଛୋଟ ପଇସା ପୁଞ୍ଜିନିବେଶ କରାଯାଇଥାଏ। ତ ପୁଞ୍ଜିନିବେଶର ପ୍ରକ୍ରିୟାକୁ ସରଳୀକରଣ କରିବାକୁ ହେଲେ ଆମ ଏମ୍ଏସ୍ଏମ୍ଇ ପଲିସିରେ ଆମେ ଡିକ୍ଲେୟାର କରିଥିଲୁ କି ଆମେ ସରକାରଙ୍କ ତରଫରୁ ଇନିସିଏଟିଭ୍ ନେଇକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଉ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଏମ୍ଏସ୍ଏମ୍ଇ ମାନଙ୍କୁ ରେଜିଷ୍ଟର କରାଯାଇ ପାରିବ। ତେଣୁକରି ଇଏ ପ୍ରତିଶ୍ରୁତି ଯେଉଁଟା ଥିଲା, ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି ବା ଗତକାଲି ସେଇଟା କାର୍ଯ୍ୟ ପ୍ରଣୟନ କରାଯାଇଛି। ୟାଦ୍ୱାରା କି ଆପଣଙ୍କର ଯେଉଁ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ହେଉ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁ ଏମ୍ଏସ୍ଏମ୍ଇ ଆମ ମାଧ୍ୟମରେ ଯାଇକି କରିବେ, ତାକୁ ଯାହା ଖର୍ଚ୍ଚ ହେବ ତା'ର 2% ରାଜ୍ୟ ସରକାର ଦେଇଦେବେ। ଆଉ 20% ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ହେବ ସେ ଜିନିଷ ପାଇଁ, ତାକୁ ମଧ୍ୟ ରାଜ୍ୟ ସରକାର ରିହାତି ଦରରେ ତାଙ୍କୁ ଦେବେ, up to on the higher side 10 ଲକ୍ଷ ପର୍ଯ୍ୟନ୍ତ। ତେଣୁ ୟା ଦ୍ୱାରା ଗୋଟେ ସୁବିଧା ହେଲା କ'ଣ ଯେ କେବଳ ଖାଲି ବ୍ୟାଙ୍କ ମାଧ୍ୟମକୁ ଯାଇକି ବ୍ୟାଙ୍କରେ ଲୋନ୍ ନେବାର ଆବଶ୍ୟକତା ନାହିଁ, ଆପଣ ଡାଇରେକ୍ଟ ପବ୍ଲିକ୍ ଯାଇକି ମଧ୍ୟ ନେଇପାରିବେ, ଯେଉଁଟାକି ଆମର SME, MSME, micro and even startup ମାନଙ୍କୁ ମଧ୍ୟ ୟା ଦେହରୁ ଅର୍ଥ ସମ୍ବଳ ଯୋଗାଡ଼ କରିବା ପାଇଁ ଅନେକ ସାହାଯ୍ୟ ହେବ, ଯେଉଁଟାକି ଏମ୍ଏସ୍ଏମ୍ଇର ଯେଉଁ ଓଡ଼ିଶାରେ ତା ଗ୍ରୋଥଟାକୁ ଆହୁରି ସହାୟକ ହେବ।